ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ନିର୍ମାଣ ଅନିୟମିତତା, ଛାତ ପଡ଼ିବା 3 ଦିନ ନ ପୂରୁଣୁ ଛାତ ଫାଟି କରିଛି ଆଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଲାସା ଗ୍ରାମ ପଞ୍ଚାୟତ ଅଧୀନ ତାଳମୁହୁରୀ ଗ୍ରାମଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। 3 ଦିନ ତଳେ ଛାତର ଢଳେଇ କାମ ହୋଇଥିବା ବେଳେ ଛାତର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅତି ନିମ୍ନମାନର କାମ ହୋଇଥିବାରୁ ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ କରାଯିବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ପ୍ରକାଶ ଥାଉକି, ଓଡ଼ିଆ ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ବାଳିକା ଆବାସିକ ଗୃହର ନିର୍ମାଣ ନିମନ୍ତେ 3,07,49,715 ଟଙ୍କା ମଞ୍ଜୁର ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 22 ତାରିଖ ଡିସେମ୍ବର 2022ରେ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟ ସମ୍ପାଦନ ପାଇଁ ବାଲେଶ୍ୱର ଅଞ୍ଚଳର ଏକ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ଠିକାଦାର କାର୍ଯ୍ୟ ଆରମ୍ଭରୁ ହିଁ ଅନିୟମିତତା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଫାଉଣ୍ଡେସନର ବାଲି ବଦଳରେ ପାହାଡ଼ ମାଟି ଦେଇ ଫିଲିଂ କରାଯିବା, ବ୍ୟବହୃତ କଞ୍ଚାମାଲ ନିମ୍ନମାନର ହୋଇଥିବା, ଏକ୍ସପାୟାର ସିମେଣ୍ଟ ବ୍ୟବହାର କରାଯାଇଥିବା ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଏନେଇ ସହକାରୀ ଯନ୍ତ୍ରୀ ନରେଶ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିବା ସହିତ ବ୍ୟବହୃତ ପଲିଥିନ୍ ଯୋଗୁଁ ଫାଟ ସୃଷ୍ଟି ହୋଇଥିବା ସଫେଇ ଦେଇଛନ୍ତି। ତେବେ କାମ କରୁଥିବା ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାନଗଲେ ଗ୍ରାମବାସୀ ଧାରଣାରେ ବସିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।